ପାରାଦୀପ ରେ ୭ ବର୍ଷର ନାବାଳିକାକୁ ଅସଦାଚରଣ ଅଭିଯୋଗ। ଯୁବକକୁ ହାତଗୋଡ଼ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଲେ ସ୍ଥାନୀୟ ଲୋକେ। ମୃଦୁପାନୀୟରେ ନିଶା ମିଶାଇ ୩ ଦିନ ଧରି ଏକ ଚିକେନ ଦୋକାନରେ ଭୟଭୀତ ଅବସ୍ଥାରେ ରହିଥିବା ନାବାଳିକାକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତର ହାତଗୋଡ଼ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିବା ସହିତ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଏନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ପରେ ପୋଲିସ ତରଫରୁ ତଦନ୍ତ ଜାରି। ଏଭଳି ଏକ ଲଜ୍ଜାଜନକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ପାରାଦୀପ ସବଷ୍ଟେସନ ମୁଣ୍ଡାପଡ଼ା ବସ୍ତିରେ। ଏହି ବସ୍ତିରେ ରହୁଥିବା ଜଣେ ମା ଛେଉଣ୍ଡ ୭ ବର୍ଷର ନାବାଳିକାକୁ ୨-୩ ଦିନ ହେବ ସ୍ଥାନୀୟ ଏକ ଚିକେନ ଦୋକାନରେ କାର୍ଯ୍ୟ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାମନଗର ଅଞ୍ଚଳର ରାଜା ଖାନ ନାମକ ଯୁବକ ଏହି ନାବାଳିକାକୁ ଚକୋଲେଟ୍ ଦେବା ସହିତ ମୃଦୁ ପାନୀୟରେ ନିଶା ମିଶାଇ ଅସଦାଚରଣ କରିବା ସହିତ ଡରାଇ ରଖିଥିଲା, ଯାହା ସ୍ଥାନୀୟ ଲୋକମାନଙ୍କ ନଜରରେ ଆସିବା ପରେ ଉକ୍ତ ନାବାଳିକାକୁ ଉଦ୍ଧାର କରିବା ସହିତ ଉକ୍ତ ଯୁବକର ହାତଗୋଡ଼ ବାନ୍ଧି ନିର୍ଦ୍ଧୁମ ଛେଚିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ପୋଲିସ ଅଭିଯୁକ୍ତକୁ ଯୁବକକୁ ଉଦ୍ଧାର କରି ଥାନାରେ ଅଟକ ରଖିଥିବା ବେଳେ ଏତଲାକୁ ନେଇ ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।